ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରଭାତ ଦର୍ଶନରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେମା ଦେବଭୂମି ଉତ୍ତରାଖଣ୍ଡରେ ଥିବା ବାବା କେଦାରନାଥଙ୍କର ଯାତ୍ରା କେନ୍ତା କରି ଆମେ ସୁବିଧାରେ କରିପାରମା, କେନ୍ ଟାଇମ୍ରେ ଯିବାର କଥା, ଯିବାର ଲାଗି କାଣା କାଣା ସବୁ ସୁବିଧା ଅଛି, ସେନ ରହବାର୍ ଲାଗି କାଣା କାଣା ସବୁ ସୁବିଧା ମିଲବା ଆମକୁ, ଖାଇବାର ପିଇବାର ଲାଗି କାଣା ସୁବିଧା ଅଛି, ଆର୍ ଲାଷ୍ଟରେ ଜାନମା ଯେ ବାବା କେଦାରନାଥଙ୍କର ଯାତ୍ରାରେ ଆମେ ଗଲେ ଆମ ଟୋଟାଲ କେତେ ଟଙ୍କା ଖର୍ଚ୍ଚା ହେବା। ଫ୍ରେଣ୍ଡ, କେଦାରନାଥ ଯିବାର ଲାଗି ଆମକୁ ଟ୍ରେନ୍ର ଆଉ ଫ୍ଲାଇଟ୍ର ଦୁଇଥିର ସବୁ ସୁବିଧା ଅଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କଥା ହେମା ଟ୍ରେନ୍ରେ ଆମେ କେନ୍ତା କରି ଯାଇପାରମା। ଟ୍ରେନ୍ରେ ଯଦି ଆମେ ଯିବାର ଲାଗି ଚାହୁଁଛୁ, ତାହେଲେ ଆମକୁ ଫାର୍ଷ୍ଟ ଯାଇକରି ହରିଦ୍ୱାରରେ ପହଞ୍ଚିବାର ଲାଗି ପଡ଼ବା। ନହେଲେ ତ ଋଷିକେଶ ତକ ବି ଟ୍ରେନ୍ ଚାଲୁଛେ, ଋଷିକେଶ ତକ ବି ଆପଣ ଟ୍ରେନ୍ରେ ଯାଇପାରିବେ। କିନ୍ତୁ ଅଧିକାରୁ ଅଧିକା ଟ୍ରେନ୍ କେବଳ ହରିଦ୍ୱାର ତକ ହିଁ ଯାଏସି, ଋଷିକେଶ ତକ ବହୁତ କମ୍ ଟ୍ରେନ୍ ଯାଏସି। ଯଦି ଆପଣ ହରିଦ୍ୱାର ତକ ଟ୍ରେନ୍ରେ ପହଞ୍ଚିଗଲେ, ତ ହରିଦ୍ୱାର ରେଲୱେ ଷ୍ଟେସନର ସାମ୍ନାରେ ହିଁ ହରିଦ୍ୱାରର ବସଷ୍ଟାଣ୍ଡ ଅଛେ, ଯେନେ କି ଆପଣଙ୍କୁ ପ୍ରତ୍ୟେକ ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ବସ୍ ମିଳିଯିବା ଆପଣଙ୍କୁ ସୋନପ୍ରୟାଗ ତକ ପହଞ୍ଚିବାର ଲାଗି। ସୋନପ୍ରୟାଗ ହଉଛି ଲାଷ୍ଟ ବସ୍ ଷ୍ଟପ୍। ଯଦି ଆପଣ ବସ୍ରେ ଯାଉଛନ୍, ତାହେଲେ ଆପଣ ସୋନପ୍ରୟାଗ ତକ ହିଁ ଯାଇପାରିବେ। ସେନୁ ଆଗକେ ଯିବାର ଲାଗି ହେଲେ ଆପଣଙ୍କୁ ସେନୁ ଲୋକାଲ ଟ୍ୟାକ୍ସି କିମ୍ବା ଅଟୋ ଆପଣଙ୍କୁ ବୁକିଂ କରବାର ଲାଗି ପଡବା, ଯେନ୍ଥିରେ କି ଆପଣ ଗୌରୀକୁଣ୍ଡ ତକ ପହଞ୍ଚି ପାରବେ। ତ ଫ୍ରେଣ୍ଡସ୍, ଏଟା ତ ଆମେ କଥା ହେଲା ଟ୍ରେନରେ ଆପଣ ଗଲେ କେନ୍ତା କି ଯାଇପାରବେ କେଦାରନାଥଙ୍କର ଦର୍ଶନ କରବାର ଲାଗି। ତ ବର୍ତ୍ତମାନ ଆମେ କଥା ହେମା ଫ୍ଲାଇଟରେ ଯଦି ଆପଣ ଯାଉଛନ୍, ତ ଆପଣ କେନ୍ତା କରି ପହଞ୍ଚି ପାରବେ ବାବା କେଦାରନାଥଙ୍କର ପାଖକେ। ତ ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲାଇଟରେ ଯିବେ, ତାହେଲେ ଦେହରାଦୁନ ତକ ଆପଣ ଯାଇପାରିବେ। କାହିଁକି ଲାଗି ଦେହରାଦୁନରେ ହିଁ ଏୟାରପୋର୍ଟ ଅଛି। ଦେହରାଦୁନରୁ ଆପଣଙ୍କୁ ବସ୍ ମିଳିଯିବା କେଦାରନାଥ ଯିବାର ଲାଗି, କିମ୍ବା ଆପଣ ପ୍ରାଇଭେଟ ଟ୍ୟାକ୍ସି କରିକରି ବି ଆପଣ ଯାଇକରି ସୋନପ୍ରୟାଗ ତକ ପହଞ୍ଚି ପାରବେ। ସୋନପ୍ରୟାଗ ତକ ଆପଣ ପହଞ୍ଚିଗଲେ, ଯଦି ଆପଣ ସେନେ ଷ୍ଟେ କରବାର ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ସବୁ ପ୍ରକାରର ହୋଟେଲର ସୁବିଧା ସେନେ ମିଳିଯିବା। ସୋନପ୍ରୟାଗରେ ହୋଟେଲ ମାନେ 500ରୁ ଆରମ୍ଭ ହେଇଯାଏସି। ଆପଣ ନିଜର ବଜେଟ ହିସାବରେ ନିଜର ସୁବିଧାର ହୋଟେଲ ନେଇପାରିବେ। ସୋନପ୍ରୟାଗରୁ ଯେତେବେଳେ ଆପଣ କେଦାରନାଥ ଯାତ୍ରା ଲାଗି ବାହାରି ଯିବେ, ତ ଆପଣଙ୍କୁ ପ୍ରାଇଭେଟ ଟ୍ୟାକ୍ସି କିମ୍ବା ସୁମୋରେ ଆପଣଙ୍କୁ ଯିବାର ଲାଗି ପଡ଼ବା ଗୌରୀକୁଣ୍ଡ ତକ। ଗୌରୀକୁଣ୍ଡରୁ ହିଁ ଆପଣଙ୍କର ଟ୍ରେକ୍ ଷ୍ଟାର୍ଟ ହେବା। ସୋନପ୍ରୟାଗରୁ ଆପଣ ଗୌରୀକୁଣ୍ଡ ତକ ଗଲେ ସେୟାର ଟ୍ୟାକ୍ସିରେ ଆପଣଙ୍କୁ 30 ଟଙ୍କା ଦେଇକି ଯିବାର ଲାଗି ପଡ଼ବା। ଯଦି ଆପଣମାନେ ହେଲିକପ୍ଟରରେ ଯିବାର ଲାଗି ଚାହୁଁଛନ୍, ତ ଆପଣଙ୍କୁ ସୋନପ୍ରୟାଗ ତକ ଯିବାର ଲାଗି ନାଇଁ ପଡ଼େ। ସୋନପ୍ରୟାଗରୁ 15 କିଲୋମିଟର ଆଗରୁ ହିଁ ଗୋଟେ ଜାଗା ଅଛି, ଯେନ୍ ଜାଗା ନାଁ ହେଉଛି କି ଫଟା। ସେ ଜାଗାରୁ ଆପଣଙ୍କୁ ହେଲିକପ୍ଟର ମିଲବା। ହେଲିକପ୍ଟରର କାଉଣ୍ଟର ବି ସେନେ ହିଁ ଅଛେ। ଯଦି ଆପଣ ଯାଇକିରି ସେନେ ଅଫଲାଇନ୍ ଟିକେଟ୍ ବୁକିଂ କରବାର୍ ଲାଗି ଚାହୁଁଛନ୍, ତ ସେନୁ ଆପଣ କାଉଣ୍ଟରରେ ବୁକିଂ କରିପାରିବେ। ଯଦି ଆପଣ ଚାହୁଁଛନ୍ ଯେ ଅନଲାଇନ୍ ବୁକିଂ କରବାର୍ ଲାଗି, କାହିଁକି ଲାଗି ନା ପିକ୍ ସିଜନରେ ଆପଣଙ୍କୁ ମାନେ ହେଲିକପ୍ଟର ବୁକିଂ କରବାର୍ ଲାଗି ଆଗରୁ ବୁକିଂ ସବୁ ହେଇଯାଇଥିସି, ତ ସେଇ ଜାଗାରେ ଅଫଲାଇନ୍ ଟିକେଟ୍ ହୁଏତ ନେଇ ବି ମିଲେ। ତ ଆପଣ pawanhans.co.in ୱେବସାଇଟ୍ରେ ଆପଣ ବୁକିଂ କରିପାରିବେ ଆଗରୁ। ଆଉ ଆପଣଙ୍କର ହେଲିକପ୍ଟରର ଯେନ୍ ଚାର୍ଜେସ୍ ରହିବା, ଯିବାରନୁ ଆସବାର ତକ୍ ରାଉଣ୍ଡ ଟ୍ରିପ୍ର ଆପଣଙ୍କୁ 6000 ଟଙ୍କା ରହିବା। ଏବେ ଆମେ କଥା ହେମା ଆପଣମାନେ ଚାଲିକିରି କେନ୍ତା କରି ଗୌରୀକୁଣ୍ଡରୁ ବାବା କେଦାରନାଥ ତକ୍ ପହଞ୍ଚି ପାରବେ। ତ ଗୌରୀକୁଣ୍ଡରୁ ବାବା କେଦାରନାଥ ତକ୍ ପହଞ୍ଚିବାର ଲାଗି ଯେନ୍ ରାସ୍ତା ଅଛି, ସେଟା ହଉଛି 16 କିଲୋମିଟର ପାହାଡ଼ିଆ ରାସ୍ତାରେ ଆପଣଙ୍କୁ ଟ୍ରାକିଂ କରିକି ଯିବାର ଲାଗି ପଡ଼ବା। ଯେତେବେଳେ ଆପଣ ଗୌରୀକୁଣ୍ଡରୁ ଆଗକେ ବଢ଼ବେ, ତ ଚାରିଆଡ଼େ ପାହାଡ଼ର ସୁନ୍ଦରତା ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆଉ ଯଦି ଆପଣମାନେ ଫଟୋଗ୍ରାଫି ଆପଣମାନଙ୍କର ସଉକ ଅଛେ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ମିଲବା, ଯେନେ କି ଆପଣ ଫଟୋଗ୍ରାଫି କରିପାରିବେ, ଫଟୋ ମାନେ ନିଜର ଉଠେଇ ପାରବେ। ରାସ୍ତାରେ ଆପଣଙ୍କୁ ଛୋଟ ଛୋଟ ଦୋକାନ ମାନେ ମିଳିଯିବା, ଯେନେ କି ଆପଣ ବିସ୍କିଟ, କୋଲ୍ଡ ଡ୍ରିଙ୍କସ, ପାଣି ଏସବୁ ଆପଣ ମାନେ ପାଇଯିବେ। ଆଉ ରାସ୍ତାରେ ପ୍ରାୟ ମଝିରେ ମଝିରେ ଆପଣଙ୍କୁ ଟଏଲେଟ ମାନେ ମିଳିଯିବା, ଫାଷ୍ଟ ଏଡ୍ ର ସୁବିଧା ମିଳିଯିବା। ଗୌରୀକୁଣ୍ଡରୁ କେଦାରନାଥ ଟ୍ରାକିଂ ଯେନ୍ 16 କିଲୋମିଟର ରାସ୍ତା ଅଛେ, ସେଟା ଡିପେଣ୍ଡ କରୁଛେ ଆପଣଙ୍କର ଷ୍ଟେମିନା ଉପରେ, ଆପଣ କେତେ ଜଲ୍ଦି ପହଞ୍ଚି ପାରବେ। ବଟ୍ ଗୋଟେ ଆମେ ଯଦି ନର୍ମାଲ ସ୍ପିଡ ହିସାବରେ ଦେଖମା, ତ ଆପଣଙ୍କୁ କମ ସେ କମ 7ରୁ 8 ଘଣ୍ଟା ଟାଇମ ଲାଗବା ଆପଣଙ୍କୁ ଯାଇକିରି କେଦାରନାଥ ମନ୍ଦିର ପାଖେ ପହଞ୍ଚିବାର ଲାଗି। କେଦାରନାଥ ମନ୍ଦିରର 1 କିଲୋମିଟର ପୂର୍ବରୁ ଆପଣଙ୍କୁ ଗୋଟେ ବେସ୍ କ୍ୟାମ୍ପ ମିଲବା, ଯେନ୍ ଜାଗାରେ କି ଆପଣ ଯଦି ରାତିରେ ରହବାର୍ ଲାଗି ଚାହୁଁଛନ୍, ତ ସେନେ ଆପଣ ବୁକିଂ କରିକି ରହିପାରିବେ।
ଆଉ ସେହି ଜାଗାରେ ହିଁ ଆପଣଙ୍କର ସବୁ ଖାଇବାର ପିଇବାର ସୁବିଧା ଥିସି। ଖାଇବା ପିଇବା ଜିନିଷର ଯଦି ଆମେ କଥା ହେମା, ତାହେଲେ ବେସ୍ କ୍ୟାମ୍ପରେ ଆପଣମାନଙ୍କୁ ଟିକେ କଷ୍ଟଲି ହିଁ ମିଲବା। ଆପଣଙ୍କୁ ଲଞ୍ଚ ଆଉ ଡିନର ଭେଜ୍ ଥାଲି 200 ରୁପିଜ୍ ତକ୍ ପଡ଼ିଯିବା ଆଉ ଆପଣଙ୍କର ସକାଳର ବ୍ରେକଫାଷ୍ଟ 100 ରୁପିଜ୍ ତକ୍ ପଡ଼ିଯିବା। ଯଦି ଆପଣ ସେନେ ରହୁଛନ୍ ବେସ୍ କ୍ୟାମ୍ପରେ, ତାହେଲେ ଆପଣଙ୍କୁ ଦୁଇ ପ୍ରକାରର ଜାଗା ମିଲବା, ଯେନ୍ଟାକି ନର୍ମାଲ ଗୋଟେ ଟେଣ୍ଟ ରହିସି। ଟେଣ୍ଟରେ ଆପଣ ସେନେ ଯାଇକିରି ଅଫଲାଇନରେ ହିଁ ବୁକିଂ କରବାର୍ ଲାଗି ଆପଣଙ୍କୁ ପଡ଼ବା ଆଉ ପର ପର୍ସନ 300 ରୁପିଜ୍ ଦେଇକି ଆପଣ ସେନେ ରହିପାରିବେ। ଯଦି ଆପଣ GNVN ର ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସରେ ଆପଣ ରହିବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ 900ରୁ 1000 ଟଙ୍କା ପେ କରବାର୍ ଲାଗି ପଡ଼ବା, ଆଉ ଯେନ୍ଟାକି ଆପଣ ଅନଲାଇନ ବି ବୁକିଂ କରିପାରିବେ GNVN ର ୱେବସାଇଟରେ। ଯଦି ଆପଣମାନେ ବେସ୍ କ୍ୟାମ୍ପ ତକ୍ ସନ୍ଧ୍ୟା ତକ୍ ବି ପହଞ୍ଚି ଯାଉଛନ୍, ତାହେଲେ ଆପଣ ଫଟାଫଟ ଫ୍ରେଶ ହେଇକିରି ବାହାରି ଯାଉନ୍ ବାବାଙ୍କର ଦର୍ଶନ କରବାର୍ ଲାଗି। କାଏଁଥିର୍ ଲାଗି ନା ମନ୍ଦିରର ଯେନ୍ ଦର୍ଶନ ଟାଇମ୍ ହେଲା ରାତିର 9 ବଜେ ତକ୍, ଆଉ ଆପଣଙ୍କୁ ଯାଇକିରି ଯେନ୍ତା ହେଲେ ବି ଲାଇନ୍ ଲାଗବାର୍ ଲାଗି ହିଁ ପଡ଼ବା ଦର୍ଶନ ଲାଗି। ଯଦି ଆପଣମାନେ ପିକ୍ ସିଜନରେ ଯାଉଛନ୍, ମେ ଜୁନ୍ ମାସ ଟାଇମ୍ରେ, ତାହେଲେ ଆପଣମାନଙ୍କୁ 2-3 ଘଣ୍ଟା ବି ଲାଇନ୍ ଲାଗବାର୍ ଲାଗି ପଡ଼ବା ଦର୍ଶନ କରବାର୍ ତକ୍। ଆଉ ଯଦି ଆପଣମାନେ ଅଫ୍ ସିଜନରେ ଯାଉଛନ୍, ଯେନ୍ଟାକି ସେପ୍ଟେମ୍ବର ଅକ୍ଟୋବର ମାସ ଟାଇମ୍ରେ, ତାହେଲେ ଆପଣଙ୍କୁ ଅଧା ଘଣ୍ଟାରୁ ଘଣ୍ଟେ ଲାଇନ୍ ଲାଗିକରି ବି ବାବା କେଦାରନାଥଙ୍କର ଦର୍ଶନ ଆପଣଙ୍କୁ ମିଳିଯିବା। ମନ୍ଦିର ବାହାରେ ଆପଣଙ୍କୁ ପ୍ରସାଦ ବି ମିଳିଯିବା, ଯେନ୍ଟାକି ତିନି ପ୍ରକାରର ରହିସି। ତାର ତିନିଟା ପ୍ରାଇସ୍ ଅଲଗା ଅଲଗା ରହିସି, 100, 200 ଆଉ 300 ଟଙ୍କା। ଆପଣଙ୍କୁ ଯେନ୍ଟା ବି ସୁବିଧା ଲାଗବା, ଆପଣ ସେଟା କିଣିକରି ନେଇପାରିବେ। ଆପଣ ଯଦି ସନ୍ଧ୍ୟା 5ଟା ପରେ ମନ୍ଦିରକେ ପହଞ୍ଚୁଛନ୍, ତାହେଲେ ଆପଣଙ୍କୁ ଜ୍ୟୋତିର୍ଲିଙ୍ଗ ପାଖକେ ଛଡ଼ା ନାଇଁ ହୁଏ, ଆପଣ ଦୂରୁ ହିଁ ଦର୍ଶନ କରବାର୍ ଲାଗି ପଡ଼ବା। ଯଦି ଆପଣ ପାଖକେ ଯାଇକି ବାବାଙ୍କୁ ଦର୍ଶନ କରବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ ସକାଳ 5 ବଜେରୁ ବେସ୍ କ୍ୟାମ୍ପରୁ ବାହାରି ପଡ଼ୁନ୍ ଆଉ ଯାଇକି କେଦାରନାଥ ବାବାଙ୍କୁ ପାଖରୁ ଆପଣ ଦର୍ଶନ କରିପାରିବେ। ଯଦି ଆମେ ମନ୍ଦିରର ଆଳତିର କଥା ହେମା, ତାହେଲେ ସକାଳର 5 ବଜେରୁ ତ ମନ୍ଦିର ଖୋଲି ଯାଏସି, ହେଲେ ଆଳତିଟା 6 ବଜେ ହେସି ଆଉ ସନ୍ଧ୍ୟାର ଆଳତି ସନ୍ଧ୍ୟା 7 ବଜେ ହେସି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା କେଦାରନାଥ ଦର୍ଶନ ଲାଗି ଆମକୁ କେତେ ଦିନର ଟାଇମ୍ ଲାଗବା। ଆପଣ କମ ସେ କମ 4 ଦିନର ଟାଇମ୍ ରଖିଥୁନ୍ କେଦାରନାଥ ଦର୍ଶନ ଲାଗି, ଯେନ୍ଟାକି ଆପଣ ହରିଦ୍ୱାରରୁ କେଦାରନାଥ ତକ ଯିବେ ଆଉ କେଦାରନାଥରୁ ଆଉ ଥରେ ହରିଦ୍ୱାର ତକ ରିଟର୍ନ ଆସବାର ତକ। କାଏଁଥିର୍ ଲାଗି ଗୌରୀକୁଣ୍ଡରୁ ଆପଣ ଯେତେବେଳେ ଟ୍ରେକିଂ ଷ୍ଟାର୍ଟ କରିବେ କେଦାରନାଥକେ, ଆପଣଙ୍କୁ କମ ସେ କମ 8ରୁ 9 ଘଣ୍ଟା ଲାଗବା, ମାନେ ଗୋଟେ ଦିନ ଆପଣଙ୍କର ପଲେଇ ଯିବା। ନେକ୍ସଟ ଡେ ଆପଣ ଯେତେବେଳେ ରିଟର୍ନ ଆସିବେ, ଆପଣଙ୍କୁ ଫେର ସେ ଟ୍ରେକିଂ କରିକି ହିଁ ଆସବାର ଲାଗି ପଡ଼ବା। କିନ୍ତୁ ଆସିଲା ବେଲେ ଆପଣଙ୍କୁ 5ରୁ 6 ଘଣ୍ଟା ଟାଇମ୍ ଭିତରେ ଆପଣ ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେମା ବାବା କେଦାରନାଥଙ୍କର ଦର୍ଶନ ଲାଗି ଆମକୁ ଟୋଟାଲ କେତେ ଟଙ୍କା ଖର୍ଚ୍ଚା କରବାର ଲାଗି ପଡ଼ବା। ଏ ଖର୍ଚ୍ଚାକେ ମୁଇଁ ଦୁଇ ଭାଗରେ ଡିଭାଇଡ କରିକି ରଖିଛେଁ। ଯଦି ଆପଣ ଚାଲିକିରି ଟ୍ରେକ୍ କରିକି ଯଦି ଆପଣ କେଦାରନାଥଙ୍କ ଦର୍ଶନ କରବାର ଲାଗି ଯାଉଛନ୍, ତ କମ ସେ କମ ଆପଣଙ୍କୁ 3000ରୁ 4000 ଟଙ୍କା ତକ ପର ପର୍ସନ ଖର୍ଚ୍ଚା ଆସବା, ଯେନ୍ଟାକି ମୁଇଁ ଆପଣଙ୍କୁ ଅଫ୍ ସିଜନର ପ୍ରାଇସ୍ ବତେଇଛେଁ। ଯଦି ଆପଣ ଅନ୍ ସିଜନରେ ଆପଣ ଯାଉଛନ୍, ତାହେଲେ ଆପଣଙ୍କର ଖର୍ଚ୍ଚା 5000ରୁ 6000 ଟଙ୍କା ତକ ବି ଆସିପାରେ। ଯଦି ଆପଣ ହେଲିକପ୍ଟରରେ ବାବା କେଦାରନାଥଙ୍କୁ ଦର୍ଶନ କରବାର ଲାଗି ଯାଉଛନ୍, ତାହେଲେ ପର ପର୍ସନ 9ରୁ 10,000 ଟଙ୍କା ତକର ଖର୍ଚ୍ଚା ଆପଣଙ୍କର ଆସିପାରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କେଦାରନାଥ ଯାତ୍ରାର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। Thank you.